Hello friends, welcome to my channel. Let's start friends. এই ଭିଡ଼ିଓରେ ଆମେ ଜାଣିବା ନାସ୍ର ଲର୍ଣ୍ଣିଂ ଆଉଟକମ୍। ତେବେ ଦେଖିନେବା କ୍ଲାସ୍ 3ର ଯେଉଁ ତିନୋଟି ସବଜେକ୍ଟ ଅଛି, ଲାଙ୍ଗୁଏଜ୍, ମ୍ୟାଥମେଟିକ୍ସ ଆଣ୍ଡ ଇଭିଏସ୍ର ଲର୍ଣ୍ଣିଂ ଆଉଟକମ୍ ଓଡ଼ିଆରେ ଦେଖିନେବା। ଦେଖନ୍ତୁ, ତୃତୀୟ ଶ୍ରେଣୀ ଭାଷା ଶିକ୍ଷଣ ଫଳାଫଳ, ଲର୍ଣ୍ଣିଂ ଆଉଟକମ୍ କୋଡ଼୍ ଅଛି, ଲର୍ଣ୍ଣିଂ ଆଉଟକମ୍ ଡେସ୍କ୍ରିପସନ୍ ଅଛି। ତେବେ ଲର୍ଣ୍ଣିଂ ଆଉଟକମ୍ କୋଡ଼୍ ଦୁଇଟି ମାତ୍ର, ଏଠି ଦୁଇଟି ଲର୍ଣ୍ଣିଂ ଆଉଟକମ୍ ଅଛି ଭାଷାରେ। ଗୋଟିଏ ହେଲା OD 304, ଯେଉଁଟାକି ଆଖପାଖରେ ଘଟୁଥିବା କାର୍ଯ୍ୟାବଳୀ, ଘଟଣାବଳୀ ଓ ବିଭିନ୍ନ ପରିସ୍ଥିତିରେ ନିଜ ଅନୁଭୂତି ବିଷୟରେ କହିବେ, ଆଲୋଚନା କରିବେ ଓ ପ୍ରଶ୍ନ ପଚାରିବେ। ନେକ୍ସଟ ୱାନ୍ OD 312, ବିଭିନ୍ନ ଉଦ୍ଦେଶ୍ୟ ପାଇଁ ଲେଖିଥିବା ନିଜ ଲେଖାରେ ବିରାମ ଚିହ୍ନ ଯେପରି ପୂର୍ଣ୍ଣଚ୍ଛେଦ, କମା, ପ୍ରଶ୍ନବାଚୀ ଚିହ୍ନକୁ ଉପଯୁକ୍ତ ଭାବେ ବ୍ୟବହାର କରିବେ। ଏଇ ଦୁଇଟି ଲର୍ଣ୍ଣିଂ ଆଉଟକମ୍ ଉପରେ ପ୍ରଶ୍ନ ଆସିବ। Learning code, learning outcome mathematics M301। ଦେଖନ୍ତୁ, ଏଠି ଅଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହ କାର୍ଯ୍ୟ କରିବେ, 999 ପର୍ଯ୍ୟନ୍ତ ସଂଖ୍ୟା ପଢ଼ିବେ ଓ ଲେଖିବେ। ତାପରେ ସେକେଣ୍ଡ ଲର୍ଣ୍ଣିଂ ଆଉଟକମ୍, ସ୍ଥାନୀୟ ମାନ ଧାରଣା ବ୍ୟବହାର କରି 999 ପର୍ଯ୍ୟନ୍ତ ସଂଖ୍ୟାଗୁଡ଼ିକ ମଧ୍ୟରେ ତୁଳନା କରିବେ। ତାପରେ ଥାର୍ଡ଼, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କର ଯୋଗ ବିୟୋଗ ପ୍ରକ୍ରିୟା ବ୍ୟବହାର କରି ଦୈନନ୍ଦିନ ଜୀବନର ସରଳ ସମସ୍ୟାର ସମାଧାନ କରିବେ। ଗୋଟିଏ ଘରୁ ଅନ୍ୟ ଘରକୁ ସଂଖ୍ୟା ନ ନେଇ ଓ ନେଇ ଯୋଗଫଳ ନିର୍ଣ୍ଣୟ କରିବେ। ଯୋଗଫଳ 999 ମଧ୍ୟରେ ହେଉଥିବ। ତାପରେ ଦେଖନ୍ତୁ, M304 learning outcome code, 2, 3, 4, 5 ଓ 10ର ଗୁଣନ ଖନ୍ଦା ପ୍ରସ୍ତୁତ କରି ବ୍ୟବହାର କରିବେ ଓ ଦୈନନ୍ଦିନ ପରିସ୍ଥିତିରେ ତହିଁର ବ୍ୟବହାର କରିବେ। ତାପରେ ନେକ୍ସଟ 305, ବିଭିନ୍ନ ପ୍ରସଙ୍ଗ ପରିସ୍ଥିତିରେ ଉପଯୁକ୍ତ ଗାଣିତିକ ପ୍ରକ୍ରିୟାର ପ୍ରୟୋଗ କରିବେ ଓ ବିଶ୍ଳେଷଣ କରିବେ। ତାପରେ 306, ସମାନ ଦଳରେ ଭାଗ କରି ସମୂହ ସୃଷ୍ଟି କରି ହରଣର ଅର୍ଥ ବୁଝିବେ ଓ ବୁଝାଇବେ। ବାରମ୍ବାର ବିୟୋଗ ପ୍ରକ୍ରିୟାରେ ଭାଗଫଳ ସ୍ଥିର କରିବେ। ଉଦାହରଣ ସ୍ୱରୂପ 12 ହରଣ 3 ନିର୍ଣ୍ଣୟ କରିବା ପାଇଁ ତିନିଟି ଲେଖାଏଁ ଜିନିଷ ନେଇ ଚାରିଟି ଦଳ କରି 12 ପାଇବେ। 12ରୁ 3କୁ କ୍ରମାନ୍ୱୟରେ ବିୟୋଗ କରି 4 ପାଇବେ। ତାପରେ 309, 2D shape ବା ଦ୍ୱିମାତ୍ରିକ ଆକୃତି ସମ୍ପର୍କରେ ବୁଝିବେ। କାଗଜ ଭାଙ୍ଗି ବିନ୍ଦୁ ଗ୍ରିଡ଼ରେ କାଗଜ କାଟି ସରଳ ରେଖା ଇତ୍ୟାଦି ବ୍ୟବହାର କରି ଦ୍ୱିମାତ୍ରିକ ଆକୃତି ପ୍ରସ୍ତୁତ କରିବେ ଓ ସେଗୁଡ଼ିକୁ ଚିହ୍ନିବେ। ତାପରେ 311, କୌଣସି କ୍ଷେତ୍ରକୁ ଦିଆଯାଇଥିବା ଟାଇଲ୍ ଆକୃତିରେ ସଜାଇବେ, ଯେକୌଣସି ସ୍ଥାନ ବଳି ନ ପଡ଼େ। ତାପରେ 312, ଲମ୍ବ ବା ଦୂରତାକୁ ମାନକ ଏକକ ସେଣ୍ଟିମିଟର ବା ମିଟରରେ ଅନୁମାନ କରିବେ କିମ୍ବା ମାପିବେ ଓ ଦୈର୍ଘ୍ୟ ମାପ ଏକକ ମାନକ ମଧ୍ୟରେ ସମ୍ପର୍କ ବୁଝିବେ। ତାପରେ 317, ଘଣ୍ଟାକୁ ଦେଖି ଠିକ୍ ଭାବରେ ସମୟକୁ ଚିହ୍ନଟ କରିବେ। 318, ସଂଖ୍ୟା ଓ ସରଳ ଆକୃତିରେ ଥିବା ସଂରଚନାକୁ ଆଗକୁ ବଢ଼ାଇବେ। ତାପରେ 319 ଲାଷ୍ଟ, ଟାଲି ଚିହ୍ନ ବ୍ୟବହାର କରି ତଥ୍ୟକୁ ଲିପିବଦ୍ଧ କରିବେ, ଚିତ୍ରଲେଖରେ ଦର୍ଶାଇବେ ଓ ଯୁକ୍ତିଯୁକ୍ତ ସିଦ୍ଧାନ୍ତ ନିର୍ଣ୍ଣୟ କରିବେ। ଏହି ଲର୍ଣ୍ଣିଂ ଆଉଟକମ୍ ଉପରେ ପ୍ରଶ୍ନ ଆସିବ, 15ଟି ପ୍ରଶ୍ନ।
ଏଥିମଧ୍ୟରୁ ଲର୍ଣ୍ଣିଂ ଆଉଟକମ୍ ଦୁଇ ତିନୋଟି ଆସିପାରେ, ତେଣୁ ସମସ୍ତ ଲର୍ଣ୍ଣିଂ ଆଉଟକମ୍କୁ ପ୍ରିପେୟାର କରାଇ ନେବା। ତାପରେ ଦେଖନ୍ତୁ, ତୃତୀୟ ଶ୍ରେଣୀ ପରିବେଶ ଅଧ୍ୟୟନ ଶିକ୍ଷଣ ଫଳାଫଳ ଲର୍ଣ୍ଣିଂ ଆଉଟକମ୍ ନାସ୍ ପାଇଁ କେଉଁ କେଉଁ ଲର୍ଣ୍ଣିଂ ଆଉଟକମ୍ ବେଷ୍ଟ କ୍ୱେଶ୍ଚିନ୍ ଆସିବ ଦେଖନ୍ତୁ। EVS 3 class 3 02 learning serial code number. Okay, ତେବେ 302 ଆସିବ, ନିଜ ଚତୁଃପାର୍ଶ୍ୱର ପରିବେଶରେ ଥିବା ପଶୁପକ୍ଷୀମାନଙ୍କର ସାଧାରଣ ଲକ୍ଷଣ ଯଥା ଚଳନ, କେଉଁଠାରେ ଦେଖାଯାଆନ୍ତି, ଖାଦ୍ୟାଭ୍ୟାସ, ସ୍ୱରକୁ ଚିହ୍ନଟ କରିବେ। ତାପରେ 303, ପରିବାର ସଦସ୍ୟମାନଙ୍କ ମଧ୍ୟରେ ଓ ସେମାନଙ୍କ ସହ ସମ୍ପର୍କ ଚିହ୍ନଟ କରିବେ। ତାପରେ 304, ଘରେ, ବିଦ୍ୟାଳୟରେ ଏବଂ ଆଖପାଖରେ ଥିବା ବିଭିନ୍ନ ବସ୍ତୁ, ପାତ୍ର, ଚୁଲି, ପରିବହନ ଓ ଯୋଗାଯୋଗର ମାଧ୍ୟମ, ସଂକେତ, ସଂକେତ ବୋର୍ଡ଼। ତାପରେ ସ୍ଥାନ, ବିଭିନ୍ନ ପ୍ରକାର ବାସସ୍ଥାନ, ବସଷ୍ଟାଣ୍ଡ, ପେଟ୍ରୋଲ ପମ୍ପ ଇତ୍ୟାଦି। କାର୍ଯ୍ୟ, ଲୋକମାନଙ୍କର ବୃତ୍ତି, ରୋଷେଇ କାର୍ଯ୍ୟ ଇତ୍ୟାଦିକୁ ଚିହ୍ନଟ କରିବେ। ତାପରେ 305, ବିଭିନ୍ନ ବୟସର ବ୍ୟକ୍ତିମାନଙ୍କର, ପଶୁ ପକ୍ଷୀମାନଙ୍କର ଖାଦ୍ୟର ଆବଶ୍ୟକତା, ଖାଦ୍ୟ ଓ ପାନୀୟ ଜଳ ପ୍ରାପ୍ତି ସ୍ଥାନ ଏବଂ ଘରେ ଓ ଆଖପାଖରେ ଜଳର ବ୍ୟବହାରକୁ ବର୍ଣ୍ଣନା କରିବେ। ତାପରେ 307, ବିଭିନ୍ନ ଇନ୍ଦ୍ରିୟାନୁଭୂତି ଆଧାରରେ ବସ୍ତୁ, ପଶୁପକ୍ଷୀ, ଲକ୍ଷଣ, କାର୍ଯ୍ୟକୁ ସାମଞ୍ଜସ୍ୟ ପାର୍ଥକ୍ୟ ଆଧାରରେ ଯଥା ଆକୃତି, ବାସସ୍ଥାନ, ଖାଦ୍ୟ, ଚଳନ, ପସନ୍ଦ ଅପସନ୍ଦ ଇତ୍ୟାଦି ବର୍ଗୀକରଣ କରିବେ। ତାପରେ 309, ମୌଖିକ ଭାବରେ ବିଭିନ୍ନ ଚିହ୍ନ ସଂକେତ ବ୍ୟବହାର କରି ସରଳ ମାନଚିତ୍ରରେ ଘର, ବିଦ୍ୟାଳୟ, ଶ୍ରେଣୀରେ ବିଭିନ୍ନ ବସ୍ତୁ ଓ ବିଭିନ୍ନ ସ୍ଥାନର ଅବସ୍ଥିତି ଓ ଦିଗ ନିର୍ଣ୍ଣୟ କରିବେ। ତାପରେ 310, ଦୈନନ୍ଦିନ ଜୀବନରେ ବ୍ୟବହୃତ ସାମଗ୍ରୀ କାର୍ଯ୍ୟ ଅନୁମାନ କରିବେ, ପରିମାଣ ଆକଳନ କରିବେ ଏବଂ ଚିହ୍ନଟ ଓ ଅଣମାନକ ଏକକ ଯଥା ହାତ, ଚାଖଣ୍ଡ, ଚାମଚ, ମଗ ଇତ୍ୟାଦି ବ୍ୟବହାର କରି ଯାଞ୍ଚ କରିବେ। ତାପରେ 11, ବିଭିନ୍ନ ଉପାୟରେ ବସ୍ତୁ, କାର୍ଯ୍ୟ, ପରିଭ୍ରମଣ ସ୍ଥାନ ବିଷୟରେ ତଥ୍ୟ ସଂଗ୍ରହ, ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ଲିପିବଦ୍ଧ କରିବେ ଏବଂ ବିଭିନ୍ନ କ୍ରମ, ଚନ୍ଦ୍ରର ଆକୃତି, ଋତୁଗୁଡ଼ିକର ପୂର୍ବାନୁମାନ କରିବେ। ତାପରେ 13, ବିଭିନ୍ନ ପ୍ରକାର ଖେଳ, ଆଞ୍ଚଳିକ, ଘର ଭିତରେ, ବାହାରେ ଖେଳାଯାଉଥିବା ଖେଳର ନିୟମ ଓ ଅନ୍ୟାନ୍ୟ ମିଳିତ କାର୍ଯ୍ୟକୁ ପର୍ଯ୍ୟବେକ୍ଷଣ କରିବେ। 14, ଭଲ ମନ୍ଦ ସ୍ପର୍ଶ, ଧରାବନ୍ଧା କାର୍ଯ୍ୟ, ଖେଳ, ପରିବାରରେ ଖାଦ୍ୟ, ଲିଙ୍ଗଗତ ଭେଦଭାବ, ବିଦ୍ୟାଳୟରେ ଓ ଘରେ ଖାଦ୍ୟ ଓ ଜଳର ଅପବ୍ୟବହାର, ଅପଚୟ ବିଷୟରେ ମତାମତ ଦେବେ। ଏଇଟା ହେଲା ଫ୍ରେଣ୍ଡସ୍, କ୍ଲାସ୍ 3ର ଲର୍ଣ୍ଣିଂ ଆଉଟକମ୍ ଓଡ଼ିଆରେ ନାସ୍ପ ଏକ୍ଜାମ୍ ପାଇଁ। Thank you friends, please subscribe my channel and press the bell icon. See you again soon.